ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ମେଘଡେଗା ପଞ୍ଚାୟତର ଅନେକ ଘର ଅଧପନ୍ତରିଆ। ସରକାରୀ ଅଧିକାରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସବୁ ଟଙ୍କା ହଡପ କରିଥିବା ଅଭିଯୋଗ। ଆନ୍ଧ୍ର ସରକାରଙ୍କ ବହୁମୁଖୀ ଇନ୍ଦିରା ସାଗର ପୋଲାଭରମ ଡ୍ୟାମକୁ ବିରୋଧ। ସୀମାନ୍ତ ଛତିଶଗଡ଼ କୋଣ୍ଟାଠାରେ ଅଖିଳ ଭାରତୀୟ ବନବାସୀ ସମିତିର ସଭା। କ୍ଷତିପୂରଣ କିମ୍ବା ପୁନଃ ବସତି ନ ଦେବା ପାଇଁ ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠକୁ ଦୃଢ଼ ନିନ୍ଦା। ଅଭାବ ଭିତରେ ହଜିଯାଇଛି ମ୍ୟାଟ୍ରିକ୍ ସଫଳତାର ଖୁସି। ଡାକ୍ତର ହେବା ଲକ୍ଷ୍ୟରେ ମୂଲ ଲାଗି ଚଳାଇଛନ୍ତି ପାଠପଢ଼ା। ଆନନ୍ଦପୁର ହାଟଡିହି ବ୍ଲକ ସଙ୍ଗମ ଗାଁରୁ ଦେଖିବା ରାଣୀ ହେମ୍ବ୍ରମଙ୍କ ପରିଶ୍ରମର କଥା। ଏବଂ ଦୂର ହେବ ଚାଷୀ ଭାଇଙ୍କ ସମସ୍ୟା। ଧାନ ଶୁଖାଇବା ପାଇଁ ଆଉ ଖଳା କି ରାସ୍ତାର ଅତ୍ୟାବଶ୍ୟକ ଆବଶ୍ୟକତା ନାହିଁ। ମିଲ୍ ମାଲିକ ବି କରିପାରିବେନି ମନମାନି। ସମ୍ବଲପୁରର ପ୍ରଫେସର ଅକ୍ଷୟ ମିଶ୍ରଙ୍କ ଧାନ ଶୁଖାଇବା ମେସିନ୍କୁ ନେଇ ସବୁ ନୂଆ ସମ୍ଭାବନା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ମେଘଡେଗା ପଞ୍ଚାୟତର ଅନେକ ଘର ଅଧପନ୍ତରିଆ। ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସବୁ ଟଙ୍କା ହଡପ କରିଥିବା ନେଇ ହୋଇଛି ଅଭିଯୋଗ।
ସୁନ୍ଦରଗଡ଼ ସଦର ମହକୁମାରୁ ପ୍ରାୟ 13 କିଲୋମିଟର ଦୂରରେ ଅବସ୍ଥିତ ଆଦିବାସୀ ଅଧ୍ୟୁଷିତ ମେଘଡେଗା ପଞ୍ଚାୟତ। ଏଠାରେ ଲୋକଙ୍କ ଜୀବନଧାରଣର ମାନରେ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଉନ୍ନୟନମୂଳକ କାର୍ଯ୍ୟକ୍ରମର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହେଲେ ପ୍ରଶାସନିକ ଅବହେଳା ତଥା ସରକାରୀ ଅର୍ଥର ବାଟମାରଣା କାରଣରୁ ଯୋଜନାର ସଫଳ ରୂପାୟନ ହୋଇପାରିନଥିବା ଅଭିଯୋଗ ହୋଇଛି। ବିଧବା ମହିଳା ଫୁଲ ବାଘଲେଙ୍କୁ 2 ବର୍ଷ ହେଲା ପକ୍କା ଘର ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଘରେ ରହିପାରି ନାହାନ୍ତି। କାରଣ କାମ କରୁଥିବା ଠିକାଦାର ଅଧା କାମ କରି ଘର ବାବଦକୁ ମିଳୁଥିବା ସମ୍ପୂର୍ଣ୍ଣ ରାଶି ଉଠାଇ ନେଇଛନ୍ତି। ଏହିପରି ପଞ୍ଚାୟତର ଅଧିକାଂଶ ହିତାଧିକାରୀ ଏହିଭଳି ହନ୍ତସନ୍ତ ହେଉଛନ୍ତି।
ସବୁ ଏଟା ପୁରା ମୁଇଁ ଦେଇଛେଁ ଆରୁ ନିଜେ ବନେଇଛେଁ। ଦେଖ ମୋକେ ମୋର୍ ବୋହ ବି ରାଣ୍ଡି, ମୁଇଁ ବି ରାଣ୍ଡି। ବନେଇଦେବି କହିଲା ଆରୁ ଠିକା ନେଇଗଲା, କାହିଁ ବନାତା, ଭାଗିଦେଲା କେନ୍ଦି ଲୁକି କାଜେ। ଖୋଜି ଦେଖିଲେ ଆମର୍ ଛୁଆଗରା, ଏତ୍କି ବେଲେ ମୋର୍ ବେଟା ଥିଲା, ନି ପାଇଲେ ତାକେ। ପଇସା ବହରେ ପକାଲା ATM ନୁ, ସବୁ ପଇସା ବହରେଇ କଲା, ସେ ଖାଇଦେଲା ଆରୁ ଲୁକି ଦେଇଥାଏ।
ଘୋଟାଲା ଚାଲୁଛି ବୋଲିକିରି ତ ଆମେ ସେ ଏଇ କିଛି ଦିନ ପରେ ଆମେ ବ୍ଲକ ଘେରାଉ କରିଥିଲୁ। କ'ଣ ନା ସେଟା ଯେ ତାଙ୍କର ନିଜେ ନିଜେ ଷ୍ଟାଫ୍, ମାନେ ପଞ୍ଚାୟତରେ ସରପଞ୍ଚ ନେଇକରି ଯେଉଁ ଷ୍ଟାଫ୍ ଅଛନ୍ତି, ସେଇଟା ତାଙ୍କ ହିସାବରେ ବିଲ୍ ଉଠେଇଛନ୍ତି, କାମ ହେଉନାହିଁ ପୁରା। ସେ ଗରିବ ଅଧିକ ଯେଉଁ ଅଧିକାରୀ ଅଛି, ଯାହା ଘର ବନୁଛନ୍ତି, ସେ ହଇରାଣରେ ପଡ଼ୁଛି।
ଏସବୁ ଦୁର୍ନୀତିର ତଦନ୍ତ ହେବ ଓ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଇନ୍ଦିରା ଆବାସ କିମ୍ବା ଆମର ଯେଉଁ ହାଉସିଂର ସ୍କିମ୍ ଚାଲିଛି, ଆମର ପ୍ରାୟ 90% କାମ ସରିଗଲାଣି। ବହୁତ ଅଳ୍ପ ମାତ୍ରାରେ ଆମର ଘର ରହିଛି। ଆଣ୍ଡ ଏବେ ନୂଆ ଟାର୍ଗେଟ୍ ଆସିଲା ଆଗରୁ ଆମେ ବି ଏନସ୍ୟୁର୍ କରିଛୁ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମ ସହର ଆପ୍ କିମ୍ବା ଆମର ଆବାସ ଆପ୍ରେ ବି ୱାନ୍ ବାଇ ୱାନ୍ ଆମେ ବି ଚେକିଂ କରୁଛୁ। ଆମ ନଜରରେ ଯେଉଁ ଆସୁଛି ସେଇଟାକୁ ଆମେ ଇମିଡ଼ିଏଟଲି ରେକ୍ଟିଫାଏ କରିକି କେତେଟା ଆମେ କ୍ୟାନସେଲ୍ ବି କରିଛୁ। ଆଣ୍ଡ ଯେଉଁ ଜାଗାରେ ଏମିତି ଯଦି କେସେସ୍ ଆସିଲା, ଆମେ ୱାନ୍ ବାଇ ୱାନ୍ ସେଇଟାକୁ ଦେଖିବୁ। We have a huge network, ସେଇ ବିଷୟରେ ଆମର ପ୍ରୋବ୍ଲେମ୍ ନାହିଁ। ମ୍ୟାନ୍ ପାୱାର ଅଛନ୍ତି, ବ୍ଲକ୍ ଲେଭେଲରେ ଅଛନ୍ତି, ପଞ୍ଚାୟତ ଲେଭେଲରେ ଅଛନ୍ତି, ଆମେ ଏନକ୍ୱାରି ଏନସ୍ୟୁର୍ କରିବୁ।
ସରକାରୀ ବାବୁ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କିଭଳି ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଅର୍ଥକୁ ଚଳୁ କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମେଘଡେଗା ପଞ୍ଚାୟତରେ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆନ୍ଧ୍ର ସରକାରଙ୍କ ବହୁମୁଖୀ ଇନ୍ଦିରା ସାଗର ପୋଲାଭରମ ଡ୍ୟାମ୍ ପ୍ରକଳ୍ପ ଓଡ଼ିଶା ପାଇଁ ଆଣିଛି ବଡ଼ ବିପଦ। ସମସ୍ତ ନିୟମକୁ ଉଲ୍ଲଂଘନ କରି ଆନ୍ଧ୍ର ସରକାର ବିଧିବଦ୍ଧ ଭାବେ 2004 ମସିହାରେ ଡ୍ୟାମ୍ କାମ ଆରମ୍ଭ କରିଥିଲେ। ତେବେ ପୋଲାଭରମ ଡ୍ୟାମ୍କୁ ବିରୋଧ କରି ସୀମାନ୍ତ ଛତିଶଗଡ଼ କୋଣ୍ଟାଠାରେ ଅଖିଳ ଭାରତୀୟ ବନବାସୀ ସମିତି ଆନୁକୂଲ୍ୟରେ ଏକ ସଭା ଆୟୋଜନ ହୋଇଥିଲା, ଯେଉଁଥିରେ କେନ୍ଦ୍ର ସରକାର 2019 ମସିହାରେ ଏକ ସତ୍ୟପାଠ ମାଧ୍ୟମରେ ସୁପ୍ରିମକୋର୍ଟକୁ ଓଡ଼ିଶା ଓ ଛତିଶଗଡ଼କୁ କ୍ଷତିପୂରଣ କିମ୍ବା ପୁନଃ ବସତି ନ ଦେବା ପାଇଁ ଦାଖଲ କରିଥିବା ଘଟଣାକୁ ଦୃଢ଼ ନିନ୍ଦା କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ପୋଲାଭରମ ପ୍ରକଳ୍ପ ନିର୍ମାଣ ହେଲେ ଆନ୍ଧ୍ରକୁ ହେବ ଲାଭ, ଓଡ଼ିଶା ସହିବ କ୍ଷତି।
ଏ ନେଇ ଏନ୍ଜିଟି ମଧ୍ୟ ଆନ୍ଧ୍ର ସରକାରକୁ କହିଥିଲେ ଯେ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କ ସହିତ ତମାମ ଆଲୋଚନା କରିବ ଏବଂ ଆଲୋଚନା କରି ଆଉ ସେମାନଙ୍କ ସହିତ କଥା ହେଇ ପୋଲାଭରମ ପ୍ରକଳ୍ପ ନିର୍ମାଣ କରିବ। ତ ଏ ନେଇ ବିଭିନ୍ନ ଦିଗରେ ମଧ୍ୟ ପୋଲାଭରମ ମାନେ ବିରୋଧରେ ପିଏପିପି କୁହନ୍ତୁ କିମ୍ବା ଅଖିଳ ଭାରତୀୟ ମଧ୍ୟ ବିଭିନ୍ନ ସଂଘ ବିରୋଧ କରି ଆସୁଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ସୀମାନ୍ତର ଛତିଶଗଡ଼ର କଣ୍ଟା ଜାଗାଠାରେ ଅଛୁ। ସାର୍, ଆମେ ଯାହା ଦେଖିବାକୁ ପାଉଛେ, ଯାହା ବନବାସୀ ବିକାଶ ସମିତି ତରଫରୁ ଆଜି ଏକ ବୈଠକ ମଧ୍ୟ କରାଯାଇଛି, ଯାହା ପୋଲାଭରମକୁ ବିରୋଧ କରାଯାଉଛି। ତ ସବୁ କ'ଣ ସବୁ ସମୀକ୍ଷା କରିଛନ୍ତି ଜାଗାରେ?
ଏଇ ଜାଗାରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଗୋପନୀୟ ତଥ୍ୟ, ତା ସହିତ ତାଙ୍କର ମାନେ ଆଦିବାସୀମାନଙ୍କର କେତେ ପ୍ରୀତି ଅଛି ବର୍ତ୍ତମାନ ପଦାରେ ପଡ଼ିଛି। ST commission ଆୟୋଗଙ୍କର ମଧ୍ୟ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ତତ୍ସଙ୍ଗେ ସଙ୍ଗେ ଗତ ବର୍ଷ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଏକ ସତ୍ୟପାଠ ମାଧ୍ୟମରେ ଦାଖଲ କରିଛନ୍ତି କି ଛତିଶଗଡ଼ ଓଡ଼ିଶା ଲୋକଙ୍କୁ କ୍ଷତିପୂରଣ କିମ୍ବା ପୁନର୍ବସିତ ବାବଦକୁ ଏକ ଟଙ୍କା ଦେବାର ଆବଶ୍ୟକତା ନାହିଁ। ଯେହେତୁ ଯେଉଁ ବ୍ୟାକୱାଟର ବନ୍ୟା ପାଣିକୁ ସେମାନେ ଓଡ଼ିଶା ଛତିଶଗଡ଼ରେ ପ୍ରବେଶ ନ କରିବାକୁ ସେମାନେ ଆଡ଼ିବନ୍ଧ ନିର୍ମାଣ କରିବେ, କିନ୍ତୁ ଆଡ଼ିବନ୍ଧ ନିର୍ମାଣ କଲେ ସେ ଛତିଶଗଡ଼ କଥା କୁହନ୍ତୁ କିନ୍ତୁ ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ଯେଉଁ ଲୋକାଲ ଯେଉଁ ନଦୀ ନାଳ ପାଣି ଅଛି, ବନ୍ୟା ଦିନେ ସେ ପାଣି କୁଆଡ଼େ ନିଷ୍କାସନ ହେବ? ସେ ଲୋକାଲ ପାଣିରେ ବି ହିଁ ମାନେ ଅଧା ସୁକମା ଜିଲ୍ଲା ଆଉ ମାଲକାନଗିରି ଜିଲ୍ଲା ମଧ୍ୟ ବୁଡ଼ିଯିବ। ତତ୍ସଙ୍ଗେ ସଙ୍ଗେ ଯେଉଁ ନିୟମଗିରି ପ୍ରକଳ୍ପ ବନ୍ଦ ପାଇଁ ସେ ଜାଗାରେ ପୋଲିସ ମାଧ୍ୟମରେ ସେଠାରେ ବସବାସ କରିଥିବା ଆଦିବାସୀମାନଙ୍କର ମତ ନେବାର ହେଇଥିଲା, ସେ ପ୍ରକଳ୍ପ ବନ୍ଦ ହେଲା। ଆଉ ଏ ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶା ସମେତ ଛତିଶଗଡ଼ରେ ଟୋଟାଲି ମାନେ ଜନଶୁଣାଣି ହେଇନାହିଁ। ସେଥିସକାଶେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଆନ୍ଧ୍ରପ୍ରଦେଶ ଏ ଯେଉଁ କାମ ଆଗେଇ ନେଇଛନ୍ତି। ଆଉ ଆଗାମୀ ଦିନ ମଧ୍ୟ ଏ ସଂକ୍ରାନ୍ତରେ ଆମ ମାନେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାକୁ ନେଇ ଓଡ଼ିଶା ମୋଟଠାରେ ମଧ୍ୟ ଏକ ଆୟୋଜନ କରାଯିବ। ଆଉ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବିଧ୍ୱଂସକାରୀ ଏବଂ ନୀତି ନିୟମକୁ ଉଲ୍ଲଂଘନ କରୁଥିବା ଏ ପ୍ରକଳ୍ପକୁ ଆମେ ମାନେ ବନ୍ଦ କରି ଆସିବୁ।
ये बैठक तो आज नहीं हो रही है, एक साल 2 साल से यहाँ पर चली रही है। और इसके पहले आंध्र में भी ये जो वनवासी विकास समिति है, ये अखिल भारतीय वनवासी कल्याण आश्रम पूरे देश भर में काम करने वाली संस्था है, तो वहाँ भी आंध्र में, तेलंगाना में भी इस विषय को लेकर काम करती है। तो वहाँ भी पुनर्वास के लिए वहाँ हमने पोलावरम पुनर्वास संघ समिति गठित की है। और वहाँ जैसे अभी हम देख रहे हैं कि ये कॉफर डैम के कारण जो पानी आ रहा है, तो उनके भी सारी एम्यूनिटीज़ पूरे नहीं हुए, इसलिए हमारी एक सहयोगी संस्था है शक्ति नाम से, उन्होंने आंध्र के हाईकोर्ट में भी गए थे और हाईकोर्ट ने वहाँ आंध्र के निर्णय भी दिया है कि ये इनके पुनर्वास लोगों की सब सारी सुविधा करिए, उस समय तक उनको वहाँ से विस्थापन नहीं करना, ये कोर्ट ने कहा है। लेकिन विस्थापन नहीं करना, जब पानी घुसेगा तो लोगों को तो भागना ही पड़ेगा।
ସୀମାନ୍ତ ଛତିଶଗଡ଼ରୁ କଣ୍ଟା ଜାଗାରୁ ଏମ୍ ଅମରୀଶ କୁମାର, କଳିଙ୍ଗ ଟିଭି।
ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କେଉଁଠି ପାଠ ପଢ଼ିବା ପାଇଁ ଅଭିଭାବକମାନେ ନିଜ ଛୁଆଙ୍କ ପଛରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ତ କେଉଁଠି ପଇସା ଅଭାବରୁ ପାଠ ପଢ଼ିବାର ଇଚ୍ଛା କାହାକୁ ମୂଲ ଲାଗିବାକୁ ବାଧ୍ୟ କରୁଛି। ଆନନ୍ଦପୁର ହାଟଡିହି ବ୍ଲକ ସଙ୍ଗମ ଗାଁରୁ ଆସନ୍ତୁ ଦେଖିବା ରାଣୀ ହେମ୍ବ୍ରମଙ୍କ କାହାଣୀ।
ବାପା 2 ମାସ ହେଲାଣି ମରିଗଲେଣି। ମୁଁ ଏଥର 10 କ୍ଲାସ୍ ଦେଇଛି, ଗଡ଼ଚଣ୍ଡୀ ହାଇସ୍କୁଲରେ ପଢ଼ୁଛି, 511 ରଖିଛି। ପାଠ ପଢ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ପଇସା ଦେଇପାରିବେନି ଘର ଲୋକ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସଙ୍ଗମ ଗାଁର ରାଣୀ ହେମ୍ବ୍ରମ। ଅଭାବ ଭିତରେ ହଜିଯାଇଛି ତାଙ୍କର ମ୍ୟାଟ୍ରିକ୍ ସଫଳତାର ଖୁସି। କାରଣ ରାତି ପାହିଲେ ଘାରୁଛି ପେଟ ଚିନ୍ତା। ପେଟ ସହିତ ଅଧିକ ପଢ଼ିବା ଆଶାରେ ସେ ସାଇକେଲ ଧରି ମୂଲ ଲାଗିବାକୁ ବାହାରି ଯାଉଛନ୍ତି। 2 ମାସ ତଳେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଘରେ ମା, ବଡ଼ ଭାଇ ଓ ସାନ ଭଉଣୀ ସମସ୍ତେ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ବେଳେ ରାଣୀଙ୍କର କିନ୍ତୁ ସ୍ୱପ୍ନ କିଛି ଅଲଗା।
ମଝିରେ ମଝିରେ ସ୍କୁଲକୁ ଯାଏ ଆଉ ମଝିରେ ମଝିରେ କାମ କରିକି ମୋର ପାଠପଢ଼ା ଆରମ୍ଭ ଚାଲିଛି। ପାଠ ପଢ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ପଇସା ଦେଇପାରିବେନି ଘର ଲୋକ। ଯଦି ସରକାର କିମ୍ବା କୌଣସି ଅନୁଷ୍ଠାନ ତରଫରୁ ଯଦି ମୋତେ ପଢ଼ିବାକୁ ମିଳିବ, ତାହେଲେ ମୁଁ ନିଶ୍ଚୟ ପଢ଼ିବି।
ବାପ ପାଗଳ ଥିଲା, ଯେହେତୁ ସ୍କଲାରସିପ୍ ପଇସାକୁ ନେଇକି ବି ମଦ ପିଇ ଦେଇଛି, ସେ ପଇସା ବି ସେ ବେନିଫିଟ୍ ପାଇପାରିଲାନି। ତେଣୁ ସେ ମେଟ୍ରିକ୍ ପରୀକ୍ଷା ବେଳେ ବି ସେ ହାପାଜାଲି କାମ କରିକି ବି ଘରର ପ୍ରତିପୋଷଣ ବି କରୁଥିଲା।
ସୁନ୍ଦରପାଳ ଗଡ଼ଚଣ୍ଡୀ ଉଚ୍ଚ ବିଦ୍ୟାଳୟରୁ ଚଳିତ ବର୍ଷ ମାଟ୍ରିକରେ 511 ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ଭବିଷ୍ୟତରେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଇଚ୍ଛା। ପୂର୍ବରୁ ସେ ଅନେକ ବୃତ୍ତି ପରୀକ୍ଷାରେ ମଧ୍ୟ ସଫଳତା ହାସଲ କରିଛନ୍ତି।
ସେ ଛୁଆଟି କାମ କରିବା ପାଇଁ ଆସୁଥିଲା, ଆଉ ଜାଣିବାକୁ ପାଇଲୁ ଯେ 511 ନମ୍ବର ରଖିଛି। ତାପରେ ସେ ନିରୁପମା ରାଉତ ସାହାଯ୍ୟର ହାତ ବଢ଼େଇଛନ୍ତି, ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ଏ ବାବଦରେ ଅବଗତ କରେଇଛନ୍ତି ଯେ ଆଉ ତା ଯେଉଁ ଡାକ୍ତର ହେବାର ଲକ୍ଷ୍ୟ ରଖିଛି ତାକୁ ଭଗବାନ କରନ୍ତୁ, ସିଏ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ।
ତେଣୁ ମୁଁ ବର୍ତ୍ତମାନ ସରକାରଙ୍କୁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କୁ ବିନମ୍ର ନିବେଦନ କରୁଛି, ଯଦି ତାକୁ କିଛି ସାହାଯ୍ୟ କରନ୍ତେ ତାହେଲେ ସେ ବହୁତ ଆଗକୁ ଯାଆନ୍ତା, ଭଲ ପାଠ ପଢ଼ନ୍ତା। ତାର ଲକ୍ଷ୍ୟ ଅଛି ସେ ଜଣେ ଡାକ୍ତର ହେବା ପାଇଁ ଚାହୁଁଛି।
ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ରାଣୀ ତାଙ୍କ ଲକ୍ଷ୍ୟ ହାସଲରେ କୃତକାର୍ଯ୍ୟ ହୋଇପାରନ୍ତେ।
ମେଧାବୀ ଛାତ୍ରୀ ରାଣୀ ହେମ୍ବ୍ରମ ବଣମଲ୍ଲୀ ବଣରେ ନ ମଉଳି ଆଗକୁ ଯାଇପାରନ୍ତା। ତେବେ ଦେଖିବାର ବିଷୟ ଏ ରାଣୀଙ୍କ ଉପରେ କେଉଁଭଳି ସମସ୍ତଙ୍କ ନଜର ରହୁଛି ଏବଂ ୟାଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇପାରୁଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଧାନ ସାମାନ୍ୟ ଓଦା ରହିଲେ ମିଲରମାନେ ମନ ଇଚ୍ଛା କରନ୍ତି କଟନୀ ଛଟନୀ, ଯେଉଁଥିପାଇଁ ଚାଷୀଙ୍କୁ ଅକାରଣରେ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ। ଏହି ସମସ୍ୟା ଦୂର ପାଇଁ ଧାନ ଶୁଖା ମେସିନ୍ ବାହାର କରିଛନ୍ତି ନୂଆପଡ଼ା ଡିଗ୍ରୀ କଲେଜର ଉଦ୍ଭିଦ ବିଜ୍ଞାନୀ ପ୍ରଫେସର ଅକ୍ଷୟ ମିଶ୍ର।
ଦୂର ହେବ ଚାଷୀଙ୍କ ସମସ୍ୟା। ଧାନ ଶୁଖାଇବା ପାଇଁ ଆଉ ଖଳା କି ରାସ୍ତାର ଆବଶ୍ୟକତା ନାହିଁ, କାହିଁକି ନା ଏଥର ମେସିନ୍ ଶୁଖାଇବ ଧାନ। ଧାନ ଓଦା ପାଇଁ ଆଉ ମିଲ୍ ମାଲିକ କରିପାରିବେନି ମନମାନି। ଏହି ସମସ୍ୟା ଦୂର ପାଇଁ ଧାନ ଶୁଖାଇବା ମେସିନ୍ ବାହାର କରିଛନ୍ତି ନୂଆପଡ଼ା ଡିଗ୍ରୀ କଲେଜ ଉଦ୍ଭିଦ ବିଜ୍ଞାନ ପ୍ରଫେସର ଅକ୍ଷୟ ମିଶ୍ର। ଏହି ମେସିନ୍ର ବ୍ୟବହାର ଫଳରେ ଓଦା ଧାନ ସମ୍ପର୍କିତ ସମସ୍ୟା ଦୂର ହୋଇପାରିବ ବୋଲି ସେ ଦାବି କରିଛନ୍ତି।
ଦିନେ ସେ ବର୍ଷାରେ ଭିଜି ଭିଜି ତାର ଧାନ ଶୁଖାଉଥିଲେ, ମୁଁ ଦେଖିକରି ମୋତେ ଖରାପ ଲାଗେ, ଯେହେତୁ ଆମେ କ୍ଲାସମେଟ୍ ଥିଲୁ। ତ ଏନ୍ତା ଜିନିଷଟେ ବନାବାର୍ ଲାଗି ଭାବଲୁ। ତାପରେ ଆମେ ଦିବ୍ୟରାଜ ସାର୍ଙ୍କର ସାଙ୍ଗେ କନସଲ୍ଟ କଲୁ। ତାପରେ ସେ ଆମର ବହୁତ ପ୍ରୋଜେକ୍ଟରେ ଟେକ୍ନିକାଲ ଫାଇନାନ୍ସିଆଲ ହେଲ୍ପ ବି କରସନ୍। ତ ସେନୁ ମୋତେ ଇନ୍ସପିରେସନ୍ ମିଳିଲା, ଆଉ ତାର୍ ମାନେ ମୁଇଁ ଟିକେ ଚେଷ୍ଟା କରି କରି ପ୍ରୋ ମଡ଼େଲଟା ଏଛିନି ଅଛି ଯେନ୍ଟା ଆପଣ ଦେଖାଉଛନ୍। ତାର୍ ମ୍ୟାକ୍ସ ମଡ଼େଲଟା ଆମେ ଚାହୁଁଛୁ ଗାଁ ମାନଙ୍କର ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ହେଲା କି କ୍ଲବ୍ ଘର ହେଲା କି କାହାର ପର୍ସନାଲ୍ ଘରେ 15-20 ହଜାର ଭିତରେ ଗୋଟେ ସେଟଅପ୍ କରବାର୍ ଲାଗି।
ନିଜର ଜଣେ ଘନିଷ୍ଠ ସାଙ୍ଗ ଧାନ ଶୁଖାଇବା ପାଇଁ ଅସୁବିଧା ଭୋଗୁଥିବା ଦେଖି ପ୍ରଫେସର ଅକ୍ଷୟଙ୍କ ମୁଣ୍ଡକୁ ପଶିଥିଲା ଏହି ମେସିନ୍ ତିଆରି କଥା। ମାତ୍ର 3 ମାସ ସମୟ ଭିତରେ 3000 ଟଙ୍କା ଖର୍ଚ୍ଚ କରି ସେ ଏହି ମେସିନ୍ ତିଆରି କରିଥିଲେ।
ଆମର ଯେନ୍ କ୍ଷତି ହଉଛେ, ଯେନ୍ ଅରିତିଆରେ ବର୍ଷା ହେଇଯାଉଛି, ଆମର ଫସଲ ହେଲା କାଟିଲା ଟାଇମ୍ରେ ଆମର ଏଥର ବହୁତ କ୍ଷତି ହେଇଛେ। ଆମର ଧାନ ଯେନ୍ଟା ଭିଜିଛେ ସେଟା ଶୁଖେଇ ପାରବା, ଲେକିନ୍ ଏଇଟା ଛୋଟିଆ ଅଛେ, ଟିକେ ବଡ଼ କରି କରି ହେବା ବେଲେ ସମସ୍ତଙ୍କୁ କାମ ଦେବା।
ଆମର Akshay Kumar Mishra AK research groups and innovation ମାଧ୍ୟମରେ ଗୋଟେ ଆମେ ଚିନ୍ତା କଲୁ ଯେ ତୁମେ ଆକ୍ଚୁଆଲି ଗୋଟେ ଏନ୍ତା ଗୋଟେ ଚିନ୍ତା ଗୋଟେ ଜିନିଷ ବାହାର କରାହଉ ଯେ ଯାର ଦ୍ୱାରା କି ଚାଷୀକୁଲ ଇ ସିଚୁଏସନ୍ରୁ ଓଭରକମ୍ କରିଯିବେ। ଆଉ ସେଥିଲାଗି ଆମେ ଆମର DR Biotech ଥ୍ରୋରୁ ଆଉ ଆମେ ଯେତିକି ଟେକ୍ନିକାଲ ଆସିଷ୍ଟାନ୍ସ ଦେବା କଥା ଦିଆହେଉଛି, ପ୍ଲସ୍ ଫାଇନାନ୍ସିଆଲ ସପୋର୍ଟସ୍ ଦିଆହେଉଛି।
ପ୍ରୋତ୍ସାହନ ମିଳିଲେ ବଡ଼ ମେସିନ୍ ତିଆରି କରି ଚାଷୀଙ୍କୁ କମ୍ ଦାମରେ ଯୋଗାଇ ଦେବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଅକ୍ଷୟ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୟସ ଯାହା ବି ହେଉନା କାହିଁକି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ପରିଣତ ବୟସରେ ବି ସଫଳ ଚାଷୀ କେନ୍ଦୁଝର ଜିଲ୍ଲା ମହୁଲପଙ୍ଗା ଗାଁର ସନାତନ ମହାନ୍ତ ସରକାରୀ ସହାୟତାରେ ପୋଖରୀରେ ମାଛ ଚାଷ କରି ଲାଭବାନ ହେବା ସହ ସଫଳ ଚାଷୀ ହୋଇପାରିଛନ୍ତି।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ମହୁଲପଙ୍ଗା ଗାଁର ସନାତନ ମହାନ୍ତ ବୟସ 70 ଟପିଲାଣି, ତଥାପି ଅଞ୍ଚଳରେ ସେ ଜଣେ ଅଗ୍ରଣୀ ଚାଷୀ। ପ୍ରତିବର୍ଷ ଧାନ ଚାଷ ସାଙ୍ଗକୁ ପନିପରିବା ଓ କଦଳୀ ଚାଷ କରି ଭଲ ଆୟ କରନ୍ତି। କିଛି ମାସ ପୂର୍ବରୁ ହରିଚନ୍ଦନପୁର ବ୍ଲକ ମତ୍ସ୍ୟ ବିଭାଗ ମାଛ ଚାଷ କରିବାକୁ ପରାମର୍ଶ ଦେବା ପରେ ସନାତନ 8 ଲକ୍ଷ ଟଙ୍କା ଋଣ ଆଣିଥିଲେ। ସେହି ଅର୍ଥରେ ସେ 4ଟି ପୋଖରୀ ଖୋଳିଛନ୍ତି ଓ 4,98,000 ଟଙ୍କା ସବସିଡି ପାଇଥିବା କହିଛନ୍ତି।
ଆମେ ଯଦି ନିଜେ ଚାଷଟା ଭଲ ଭାବରେ କରିବା ତାହେଲେ ସମସ୍ତେ ଖୁସି ହେବେ, ଆମେ ଖୁସି ହେବୁ, ଆଉ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଏଠି ହେଇପାରିବ। ତ ଆଶା ତ ରଖିନୁ ଲାଭ ପାଇଁ, ତ କରିଲେ ନିଶ୍ଚିତ ଭାବରେ ଆଶା ହେବ, ଲାଭ ହେବ।
ଏଠି ଆମେ ପ୍ରତ୍ୟେକ ଦିନ ଆସିକିରି କାମ କରୁଛୁ। ସେ ମାଲିକ ସପ୍ତାହ ପଇସା ଦେଉଛନ୍ତି, ମନ କଲେ ଯେତେବେଳେ ମାଗିଲେ ସେତେବେଳେ ଦେଉଛନ୍ତି। ସେଥିପାଇଁ ଆମେ ଟିକେ ଖୁସିରେ ଅଛୁ। ଆଉ
ତିନିଟି ପୋଖରୀରେ ସନାତନ ପ୍ରାୟ 1 ଲକ୍ଷ ମାଛ ଯାଆଁଳ ଚାଷ କରିଛନ୍ତି। ଏଥିସହ ତାଙ୍କ ପୋଖରୀ ହୁଡ଼ାରେ ବାଇଗଣ, ଲଙ୍କା, ଝୁଡ଼ଙ୍ଗ, ଟମାଟୋ ଆଦି ପନିପରିବା ଚାଷ କରିଛନ୍ତି। ଏହିସବୁ ଚାଷ କାମରେ ସେ 5ରୁ 6 ଜଣଙ୍କୁ କର୍ମନିଯୁକ୍ତି ଯୋଗାଇ ପାରିଛନ୍ତି।
ଆମେ ଯାହା ଦେଖୁଛୁ, ସନାତନ ବାବୁ ଏ ପ୍ରୋଜେକ୍ଟ ଆରମ୍ଭ କରିବା ଭିତରେ ଭଲ ଅଞ୍ଚଳକୁ ଦେଇପାରୁଛନ୍ତି, ରୋଜଗାରକ୍ଷମ ଦେଇପାରୁଛନ୍ତି। ବିଭିନ୍ନ ମାଛ ଚାଷ ଆରମ୍ଭ କରିବା ସହିତ ପନିପରିବା, ସବୁଜ ପନିପରିବା ଚାଷ ହେଉଛି।
ପୋଖରୀଟାରେ ବାଇଗଣ, ଲଙ୍କା, ବିଲାତି ଏମିତି ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ସେଥିରେ ପଇସା ପାଇ ଲୋକଙ୍କୁ ଦେଉଛନ୍ତି। ଲୋକ ମଜୁରିଆ ସେଥିରେ ଦୁଇ ପଇସା ପାଇକି ଉପକୃତ ହେଉଛନ୍ତି ଆଉ ସନାତନ ବାବୁ ବି ସେଥିରେ ଦୁଇ ପଇସା ପାଇକରି ଉପକୃତ ହେଉଛନ୍ତି।
ପରିଣତ ବୟସରେ ବି ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସନାତନ ଆଜି ସଫଳ ଚାଷୀ ହୋଇ ଅନ୍ୟମାନଙ୍କୁ ରୋଜଗାର ଯୋଗାଇବାର ଉଦାହରଣ ସାଜିଛନ୍ତି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଅତ୍ୟାଧୁନିକ ମିନି ପାର୍କ। ଗ୍ରାମାଞ୍ଚଳରେ ସହରୀ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ବିଭିନ୍ନ ପଞ୍ଚାୟତରେ ପାର୍କର ପରିକଳ୍ପନା କରାଯାଉଛି। ଏହାର ସଫଳ ରୂପାୟନ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ।
ଗାଁ ପାର୍କରେ ସହରାଞ୍ଚଳର ଛାପ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ପ୍ରତିଷ୍ଠା ହୋଇଛି ଅତ୍ୟାଧୁନିକ ମିନି ପାର୍କ। ସରପଞ୍ଚଙ୍କ ଉଦ୍ୟମରେ ତିଆରି ହୋଇଛି ଏହି ପାର୍କ। ପାର୍କର ଶୋଭାବର୍ଦ୍ଧନ କରୁଛି ବିଭିନ୍ନ କିସମର ଦେଶୀ ଓ ବିଦେଶୀ ଫୁଲ ଗଛ, ଯେଉଁଥିପାଇଁ ସୌନ୍ଦର୍ଯ୍ୟମୟ ହୋଇଛି ପରିବେଶ। ସେହିପରି ୱାଟର ଫାଉଣ୍ଟେନ୍ ଓ ଆଲୋକୀକରଣ ବ୍ୟବସ୍ଥା ପାର୍କର ଶୋଭାକୁ ଦ୍ୱିଗୁଣିତ କରୁଛି।
ସେ ଜାଗା ଉପରେ ଆମେ ଦେଖୁଛୁ, ଯେଉଁଠି ପାର୍କ ଆମେ କରୁଛୁ, ସନ୍ଧ୍ୟା ସମୟରେ ବା ଦିନରେ ବି ସକାଳୁ ଲୋକମାନେ ଆସିକି ଯୋଗ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ସନ୍ଧ୍ୟା ଟାଇମ୍ରେ ତାଙ୍କ ପରିବାର ସହ ପରିବାର ଆସିକି ସେଠି ସମୟ ଅତିବାହିତ କରୁଛନ୍ତି। ଏଇଟା ମୋ ମନ ଭିତରେ ଆସିଲା ଯେତେବେଳେ ମୁଁ ଜଣେ ସରପଞ୍ଚ, ଯଦି ମୋ ପଞ୍ଚାୟତ ପାଇଁ ମୁଁ ଏଇଟା କରିପାରିବି, ନିଜକୁ ଭାରି ଗର୍ବିତ ମନେ କରିବି। ଏଇଆ ମନ ଭିତରେ ଭାବି ସର୍ବପ୍ରଥମେ ମୁଁ ଖୁସି ହେଲି ଯେତେବେଳେ ମୁଁ ଏ ପ୍ରସ୍ତାବଟି ପାଇଲି ମୋ ପଞ୍ଚାୟତ ପାଇଁ ମୁଁ କରିବାକୁ।
ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ସେ ଏଠାରେ ଏମିତି ଏଇ ପ୍ରକାର ଗୋଟେ ପାର୍କ ନିର୍ମାଣ କଲେ, ଯେଉଁଟାକି ଆମେ ଏମିତି ତ ବେଶୀ ଦେଖିବାକୁ କଟକ, ଭୁବନେଶ୍ୱର ଏଠି ସବୁ ଦେଖିବାକୁ ପାଉଥିଲୁ। ଛୋଟ ଛୁଆମାନେ ବି ବହୁତ ଏ ପାର୍କ ଦେଖି ଖୁସି ଅଛନ୍ତି। ଏଠାରେ ଆସି ଖେଳା ବୁଲା କରୁଛନ୍ତି।
ବଡ଼ଚଣା ଏଇଟା ଦେଖୁଛୁ, ପ୍ରଥମ କରି ଭୂଷଣପୁର ପଞ୍ଚାୟତ ପାର୍କ ହେଇଛି। ଖୁବ୍ ସୁନ୍ଦର ଛୋଟ ମିନି ପାର୍କ ହେଲେ ମଧ୍ୟ ବହୁତ ସୁନ୍ଦର ହେଇଛି। ଯାହାକୁ ଭଲ ସୁନ୍ଦର ସୁନ୍ଦର ଗଛ ଆଉ ଘାସ ଲାଗିଛି। ସନ୍ଧ୍ୟା ସମୟରେ ବୁଲାବୁଲି କରିବାକୁ ମୋ ସାଙ୍ଗସାଥିମାନେ ବହୁତ ଜାଗାରୁ ଆସୁଛନ୍ତି, ଆମେ ମଧ୍ୟ ଆସୁଛୁ। ସନ୍ଧ୍ୟା ଟିକେ ବସୁଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି, ମାନେ ଗୋଟେ ଆନନ୍ଦ ଲାଗୁଛି ସନ୍ଧ୍ୟାବେଳେ।
ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ପାର୍କ। ତେଣେ କରୋନା ସମୟରେ ପଞ୍ଚାୟତରେ ଥିବା ଗରିବ ଲୋକଙ୍କୁ କାର୍ଯ୍ୟ ଦିବସ ଯୋଗାଇ ଦେଇ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛନ୍ତି ସ୍ଥାନୀୟ ସରପଞ୍ଚ। ସକାଳେ ଓ ସନ୍ଧ୍ୟାରେ ଏହି ପାର୍କରେ ଏବେ ଭିଡ଼ ଲାଗୁଛି। ପାର୍କ ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀ ସରପଞ୍ଚ ଓ ବିଧାୟକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ହେଲା ଦିନ ପାର୍କ ଏଠି କାମ କରୁଛି, ମେଣ୍ଟେନାନ୍ସ ହେଉଛି, ଗଛ କଟା ହେଉଛି, ଖୁସା ସାର ଦିଆହେଉଛି ଗଛ ମୂଳେ, ଘାସ ବି ବଛା ହେଉଛି, ଏମିତି କାମ ହେଉଛି ସବୁ।
ଯାହାକୁ ସହରାଞ୍ଚଳରେ ଦେଖିବାକୁ ମିଳେ, କିନ୍ତୁ ଆଜି ଯେତେବେଳେ ଗ୍ରାମାଞ୍ଚଳରେ ହେଇଛି, ଏଇଟା ବହୁତ ଖୁସି ଅନୁଭବ କରୁଛି। ଆମେ ଏକା ଖୁସି ଅନୁଭବ କରୁନୁ, ସମସ୍ତେ ଆପଣମାନେ ଜାଣିଥିବେ। କାରଣ ଆହୁରି ଆକର୍ଷଣୀୟ ମୁଖ୍ୟ ହେଉଛି ଯେହେତୁ ଏ ପଞ୍ଚଦେବ ମହାବିନାୟକ ପୀଠ ପାଦସ୍ଥଳୀ।
ଏହି ପାର୍କ ଏବେ ଅଞ୍ଚଳବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ ରାଜ୍ୟରେ ଏଭଳି ଏକ ମହାପୁରୁଷଙ୍କ ପୀଠ ଅଛି, ଯେଉଁଠି ମାନସିକଧାରୀ ଭକ୍ତମାନେ ସେମାନଙ୍କ ମାନସିକ ପାଇଁ ଏବଂ ମାନସିକ ପୂରଣ ହୋଇଗଲେ ବିଡ଼ି ଭୋଗ ଲାଗି କରିଥାନ୍ତି। ଭୋଗ ସ୍ୱରୂପ ବିଡ଼ି କଠାଠୁ ବିଡ଼ି ଖୋଲାଯାଇ ମହାପୁରୁଷଙ୍କ ପାଖରେ ତାକୁ ଧୂପ ସ୍ୱରୂପ ଧ୍ୱନି ଲାଗି କରାଯାଇଥାଏ।
କଟକ ଜିଲ୍ଲା ରାମକୃଷ୍ଣପୁର ଗାଁକୁ ପ୍ରବେଶ କରିବା ପଥରେ ହିଁ ପଡ଼େ
ଉନ ଉନ ବାବା ବା ବିଡ଼ି ବାବାଙ୍କ ସମାଧି ପୀଠ। କୁହାଯାଏ ଏଇ ଜାଗାରେ ହିଁ ବାବା ଶୟନ ଅବସ୍ଥାରେ ଜୀବନ୍ତ ସମାଧି ନେଇଥିଲେ। ଏବେ ସେଇ ଜାଗାରେ ତାଙ୍କର ଅବିକଳ ପ୍ରତିମୂର୍ତ୍ତିଟି ରଖାଯାଇ ପୂଜାର୍ଚ୍ଚନା କରାଯାଉଛି। ଭକ୍ତମାନେ ବାବାଙ୍କ ଦର୍ଶନ କରି ବିଡ଼ି ଭୋଗ ଲାଗି କରିଥାନ୍ତି।
ସେ ଯୁଆଡ଼ୁ ଯାଆନ୍ତି, ବିଡ଼ି ପଟଟା ଧରିଥାନ୍ତି, ଦିଆ ଚାଲୁଥାନ୍ତି। ଏ ଜିନିଷ ଭୋକ ଜିନିଷ ତ କିଛି ନାହିଁ। ଯାହା ଯିଏ କହିଗଲା, ଆପଣଙ୍କ ପାଖକୁ କହିଛନ୍ତି ଆସିବାକୁ, ଆମ ଘରକୁ ଯିବେ ବି, କେତେ ଲୋକ କହିଯାଆନ୍ତି। ପ୍ରଥମ ଯିଏ କହିଥିବେ ସେ ତାଙ୍କ ଯିବ ଏବଂ ଏଇ ଯୋଉ ମନରେ କଳ୍ପନା ନାହିଁ, ସେ ଜାଣିପାରିବେ।
ହୁନୁ ହୁନୁ ବାବା ବା ବିଡ଼ି ବାବା, ତାଙ୍କ ପରିଚୟ ହେଉଛି ସେୟା। ଇଏ ହଠାତ୍ ଆମ ଗାଁକୁ ଦିନେ ଆସିଥିଲେ। ଯେତେବେଳେ ଗାଁରେ ଯଜ୍ଞ ଚାଲିଥିଲା, ସେତେବେଳେ ଏଇ ଗାଁକୁ ଆସିଥିଲେ ଏବଂ ସେ ଆସିକି ଏଠି ରହିଥିଲେ। ରହିଲା ପରେ ଗାଁର ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଲେ ଏବଂ ସିଏ ହେଉଛନ୍ତି ସିଦ୍ଧ ପୁରୁଷ। ଆପଣ ସିଦ୍ଧ ପୁରୁଷ କ'ଣ ନା ଯାହା କହିଦେବେ ଘଟିବ। ତେଣୁ ସିଏ ବାବା ଯାହା ସେତେବେଳେ ଉଦ୍ଘୋଷଣା କରୁଥିଲେ, ତାହା ଜୀବନରେ ଘଟିଛି।
ବିଡ଼ିଠାରୁ ଭକ୍ତଙ୍କୁ ନିବୃତ୍ତ ରଖିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା ସ୍ଥାନୀୟ ଲୋକଙ୍କ ମତ। ବାବାଙ୍କ ସମାଧି ପୀଠରେ ମୁଣ୍ଡ ନୁଆଇଁ ଗଲେ କାର୍ଯ୍ୟ ସିଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି।
ମୁଁ ଆସିବା ଦିନଠାରୁ ଏ ସମାଧି ପୀଠ ଦେଖୁଛି। ଏ ସମାଧି ପୀଠରେ ମୋ ନିଜସ୍ୱ ପ୍ରତ୍ୟକ୍ଷ ଅନୁଭୂତି ଅଛି। ମୁଁ ଗୋଟେ ବାଡ଼ି କିଣିଥାଏ, ସେ ବାଡ଼ିରେ ଗଛ ବୃକ୍ଷ ଲାଗୁଥାଏ। ସେ ସମୟରେ ମୁଁ ଦିନେ ଯାଇଛି ବାଡ଼ିକି, ସମ୍ପୂର୍ଣ୍ଣ ବିଡ଼ି ଗନ୍ଧ ହେଲା। ମୁଁ ଭାବିଲି ଏଠି ବିଡ଼ି ଗନ୍ଧ କୋଉଠି ଆସିବ? ଚାରିଆଡ଼କୁ ଚାହିଁଲି, କେହି ବିଡ଼ି ଖାଉନାହାନ୍ତି, କିନ୍ତୁ ବିଡ଼ି ସ୍ମେଲ୍ ହେଉଛି, ବିଡ଼ି ବାସ୍ନାଟା ହେଉଛି। ତେଣୁ ମୋ ଦେହ ବି ଏବେ ଶୀତ ହେଉଛି କହିଲା ବେଳକୁ ମୋ ମନ ଭିତରେ ବାବାଙ୍କ ପ୍ରତି ଭକ୍ତି ଆସିଲା। ମୋର ଯେବେ ଯାହା ଜିନିଷ ହଜେ, ଏଇଟା ସତ କଥା, ଯେବେ ଯାହା ଜିନିଷ ହଜେ ମୁଁ ମନେ ମନେ ବାବାଙ୍କୁ ସ୍ମରଣ କରିକିରି ବିଡ଼ି ଯାଚି ଦିଏ, ଆଉ ମୋର ସେ ଜିନିଷ ମିଳିଯାଏ।
ଏବଂ ବାବା ତାଙ୍କ ଜୀବଦଶାରେ ବିଡ଼ି ପିଅନ୍ତି, କିନ୍ତୁ ଲୋକଙ୍କୁ ବିଡ଼ି ପିଇବା ପାଇଁ କେବେ କହିନାହାନ୍ତି। ପଖାଳ ଖାଆନ୍ତି, ପଖାଳ ଖାଇବା ପାଇଁ କହିନାହାନ୍ତି। ସବୁବେଳେ ଯେତେବେଳେ ଓଲଟା କଥା ହିଁ ସେ କହନ୍ତି ସବୁ ସମୟରେ। ଗୋଟିଏ ଜିନିଷ କହନ୍ତି କ'ଣ, ଟାଇଫଏଡ ଯଦି ହେଇଛି ତାହେଲେ ତମେ ପଖାଳ ଖା, ପିଆଜ ରସୁଣ ଖା, କିନ୍ତୁ ନିଜେ ଖାଆନ୍ତିନି ପିଆଜ ରସୁଣ, କିନ୍ତୁ ଖାଇବାକୁ କହିଛନ୍ତି ଏବଂ ତାହା ଖାଇବା ଦ୍ୱାରା ତାଙ୍କ ବେମାରୀ ଭଲ ହେଇଯାଇଛି। ଏବଂ ବିଡ଼ି ଯୋଉ ଦିଆଯାଉଛି ଏଠି ଭୋଗ, ସେ ବିଡ଼ି ପ୍ରସାଦ ହିସାବରେ ଦଉଛନ୍ତି ଲୋକ ଏବଂ ଦଉଛନ୍ତି କାହିଁକି ନା ସେମାନେ ଉପକୃତ ହେବା ପାଇଁ।
ସାଲେପୁର ରାମକୃଷ୍ଣପୁର ଗାଁର ଲୋକଙ୍କର ବିଶ୍ୱାସ ଭରସା ଅଛି, ଏଇ ସମାଧି ପୀଠରେ ଯଦି ବିଡ଼ି ଭୋଗ ଲାଗୁ ହୁଏ ତାହେଲେ ପୂରଣ ହୁଏ ମାନସିକ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ବୁଲେଟିନ୍ ସମୟ ସରିଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।